ଆଜ୍ଞାମାନେ ନମସ୍କାର। ଆଜି ଆମେ ସଫଳତାର ସହଜ ଉପାୟ ବିଷୟରେ ଶୁଣିବା, ଜାଣିବା, ପଢ଼ିବା। ଗ୍ରୀଷ୍ମ ଛୁଟି ସମୟରେ ଗୋଟିଏ ପିଲା ଦାଦାଙ୍କୁ ଦେଖା କରିବା ପାଇଁ ଆସିଥିଲା ଓ ଡେଇଁ ପଡ଼ି ଦାଦା ପାଖରେ ପହଞ୍ଚି ଗର୍ବର ସହିତ କହିଲା ଯେ, ଦାଦା, ଯେତେବେଳେ ମୁଁ ବଡ଼ ହେବି, ମୁଁ ଜଣେ କିପରି ସଫଳ ବ୍ୟକ୍ତି ହେବି, ତୁମେ ମୋତେ ସଫଳ ହେବାର କିଛି ଉପାୟ କହିପାରିବ କି? ଜେଜେବାପା ମୁଣ୍ଡ ହଲାଇ ହଁ କହିଲେ ଏବଂ କିଛି ନ କହି ପିଲାଟିର ହାତ ଧରି ନିକଟସ୍ଥ ନର୍ସରୀକୁ ନେଇ ସେଠାକୁ ଯାଇ ଜେଜେବାପା ଦୁଇଟି ଛୋଟ ଗଛ କିଣି ଘରକୁ ଫେରିଲେ। ଚାରା ଗଛକୁ ଏକ ହାଣ୍ଡିରେ ଲଗାଇ ଘର ଭିତରେ ରଖିଲେ ଓ ଅନ୍ୟଟି ଘର ବାହାରେ ଲଗାଇଲେ। Subscribe, like. ବର୍ତ୍ତମାନ ଦାଦା ପିଲାଟିକୁ ପଚାରିଲେ, ଭବିଷ୍ୟତରେ ଏହି ଦୁଇଟି ଗଛ ମଧ୍ୟରୁ କେଉଁଟି ଅଧିକ ସଫଳ ହେବ? ପିଲାଟି କିଛି ସମୟ ଚିନ୍ତା କଲା ଏବଂ ତାପରେ କହିଲା ଯେ ଘର ଭିତରେ ଥିବା ଉଦ୍ଭିଦ ଅଧିକ ସଫଳ ହେବ, କାରଣ ଏହା ପ୍ରତ୍ୟେକ ବିପଦରୁ ସୁରକ୍ଷିତ ଥିବାବେଳେ ବାହାରେ ଥିବା ଚାରାଟି ସୂର୍ଯ୍ୟକିରଣ, ଝଡ଼, ପାଣି ଏବଂ ପ୍ରାଣୀମାନଙ୍କ ବିପଦରେ ଅଛି। ତାପରେ କ'ଣ ହେଲା ଦେଖନ୍ତୁ। ଦାଦା କହିଲେ, ଦେଖିବା ପରେ କ'ଣ ହେବ, ଏବଂ ସେ ଖବରକାଗଜ ଉଠାଇ ପଢ଼ିବା ଆରମ୍ଭ କଲେ। ଦାଦା ଉଭୟ ଗଛକୁ ଧ୍ୟାନ ଦେଇ ଯତ୍ନ କରୁଥିଲେ। 3-4 ବର୍ଷ ପରେ ପୁଣି ଥରେ ସେହି ବାଳକ ନିଜ ପିତାମାତାଙ୍କ ସହ ଗାଁ ପରିଦର୍ଶନ କରିବାକୁ ଆସିଲେ ଏବଂ ଯେତେବେଳେ ସେ ତାଙ୍କ ଜେଜେବାପାଙ୍କୁ ଦେଖିଲା, ସେ କହିଲା, ଦାଦା, ଗତଥର ମୁଁ ତୁମକୁ ସଫଳ ହେବାର କିଛି ଉପାୟ ପଚାରିଥିଲି, କିନ୍ତୁ ତୁମେ କିଛି କହିନାହଁ। କିନ୍ତୁ ଏଥର ଆପଣଙ୍କୁ କିଛି କହିବାକୁ ପଡ଼ିବ। ଦାଦା ହସିଲେ ଏବଂ ପିଲାଟିକୁ ସେହି ସ୍ଥାନକୁ ନେଇଗଲେ ଯେଉଁଠାରେ ସେ ହାଣ୍ଡିରେ ଉଦ୍ଭିଦ ଲଗାଇଥିଲେ। ବର୍ତ୍ତମାନ ସେହି ଉଦ୍ଭିଦ ଏକ ଗଛରେ ପରିଣତ ହୋଇଛି। ତାପରେ ଦେଖନ୍ତୁ ଆଜ୍ଞା ମାନେ, ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଜେଜେବାପା କହିଲେ, ବାହାରେ ଥିବା ଗଛକୁ ଦେଖନ୍ତୁ, ଏବଂ ଏହା କହି ଦାଦା ବାଳକଟିକୁ ବାହାରକୁ ନେଇଗଲେ। ଏକ ବିରାଟ ଗଛ ଗର୍ବର ସହିତ ବାହାରେ ଠିଆ ହୋଇଛି। ଏହାର ଶାଖା ଦୂର ଦୂର ବ୍ୟାପିଯାଇଛି ଏବଂ ଛାଇରେ ଠିଆ ହୋଇ ଲୋକମାନେ ଆରାମରେ କଥାବାର୍ତ୍ତା କରୁଛନ୍ତି। ବର୍ତ୍ତମାନ ଦାଦା ପିଲାଟିକୁ ପଚାରିଲେ, ମୋତେ କୁହ, କେଉଁ ଗଛଟି ଅଧିକ ସଫଳ ହୋଇଛି? ବାଳକ କିଛି ଲାଜ ସହିତ କହିଲା, ବାହାରେ ଥିବା ଗଛଟି ସଫଳ ହୋଇଛି। କିନ୍ତୁ କିପରି ସମ୍ଭବ? ସେ ନିଶ୍ଚୟ ବହୁତ ବିପଦରେ ସମ୍ମୁଖୀନ ହୋଇଥିଲା। ଦାଦା ହସି ହସି କହିଲେ, ହଁ, ବାହାରେ ଥିବା ଗଛକୁ ଅନେକ ବିପଦର ସାମ୍ନା କରିବାକୁ ପଡ଼ିବ, କିନ୍ତୁ ସେ ସଫଳ ହୋଇପାରିବ। ବାହାରେ ଥିବା ଗଛ ଏହାର ମୂଳ ବିସ୍ତାର କରିବାକୁ ନିଜ ସାଙ୍ଗମାନଙ୍କ ସହିତ ଆକାଶକୁ ଛୁଇଁବାରେ ସ୍ୱାଧୀନତା ପାଇଲା ଏବଂ ଝଡ଼ ଯାହାକୁ ଆପଣ ଏହି ଗଛ ପାଇଁ ଅସୁବିଧା ବୋଲି ଭାବିଥିଲ, ସେହି ଝଡ଼ ଏହି ଗଛର ଚେରକୁ ବହୁତ ଶକ୍ତିଶାଳୀ କରିଥିଲା। ବିଶ୍ୱାସ କରାଯାଏ ଯେ ଆଜି ଏକ ଛୋଟ ଝଡ଼ ଏହି ଗଛ ପାଇଁ କିଛି କରିପାରିବ ନାହିଁ। ତାପରେ ଦେଖନ୍ତୁ, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ପୁଅ, ବର୍ତ୍ତମାନ ମୁଁ ତୁମକୁ ଯାହା କହିବାକୁ ଯାଉଛି, ଯଦି ତୁମେ ଏହାକୁ ନିଜ ଭିତରେ ରଖ, ତେବେ ତୁମେ ଜୀବନରେ ଯାହା ବି କର ସେଥିରେ ତୁମେ ସଫଳ ହେବ ଯେତେ ସମ୍ଭବ ତୁମେ। କିନ୍ତୁ ସମସ୍ତ ବିପଦ ସତ୍ତ୍ୱେ ଯଦି ତୁମେ ଏହି ଦୁନିଆକୁ ସାମ୍ନା କରିବାକୁ ପ୍ରସ୍ତୁତ ହେବ, ସଫଳ ହେବାରେ ତୁମକୁ କେହି ଅଟକାଇ ପାରିବେ ନାହିଁ। ଆଜ୍ଞା ମାନେ, ଧନ୍ୟବାଦ। ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରନ୍ତୁ। ଏହିପରି ମୁଁ ମୋଟିଭେସନାଲ୍ ଭିଡ଼ିଓ ଆଣିବି। ପିଲାଟି ଦୀର୍ଘ ନିଶ୍ୱାସ ନେଇ ସେହି ଗଛକୁ ଦେଖିବା ଆରମ୍ଭ କଲା। ସେ ଦାଦାଙ୍କ କଥାକୁ ବୁଝିପାରିଲା। ଆଜି ତାଙ୍କୁ ସଫଳତାର ଏକ ବଡ଼ ଶିକ୍ଷା ମିଳିଲା, ଯାହାକୁ ଆମେ ଆମର ଶତ୍ରୁ ଭାବରେ ବିବେଚନା କରୁଥିବା ବାଧାବିଘ୍ନ ଯେତେ ବଡ଼, ଆମ ଜୀବନରେ ସେତେ ବଡ଼ ଶକ୍ତିଶାଳୀ ସଫଳ ମିଳିବ। ଧନ୍ୟବାଦ ଆଜ୍ଞା ମାନେ। ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ସେୟାର କରନ୍ତୁ, ଭୁଲନ୍ତୁ ନାହିଁ।